ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣ ଆପଣଙ୍କ ଫୋନ୍ରେ ଲଗାତାର କିଛି ସମୟ ପର୍ଯ୍ୟନ୍ତ ଗେମ୍ ଖେଳନ୍ତି କିମ୍ବା ଲଗାତାର କିଛି ସମୟ ପର୍ଯ୍ୟନ୍ତ ଭିଡ଼ିଓ ଚଲାନ୍ତି, ତାହେଲେ ଆପଣଙ୍କ ଫୋନ୍ର ବ୍ୟାଟେରୀ ବହୁତ ଜଲ୍ଦି ଜଲ୍ଦି ସରିଯାଇଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ଟ୍ରିକ୍ କହିବି। ଏ ଟ୍ରିକ୍ କରିବା ଦ୍ୱାରା ଦେଖିବେ ଆପଣଙ୍କ ଫୋନ୍ରୁ ଆଉ ଜମା ବି ଜଲ୍ଦି ଜଲ୍ଦି ଚାର୍ଜ ସରିବ ନାହିଁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ହିଁ କିଛି ସେଟିଂ କରିବାକୁ ପଡ଼ିବ। ତ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ତାପରେ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ବ୍ୟାଟେରୀ ଲେଖା ହୋଇକି। ସିମ୍ପଲି ସେ ବ୍ୟାଟେରୀ ଅପସନ୍ ଉପରେ କ୍ଲିକ୍ କରିବେ। ଭିଡ଼ିଓରେ ମୁଁ ଆପଣଙ୍କୁ ଏ ଫୋନ୍ର ଯେଉଁ ସେଟିଂ ବିଷୟରେ କହୁଛି, ଯଦି ଆପଣଙ୍କ ଫୋନ୍ରେ ଏ ସେଟିଂ ଗୁଡ଼ାକ ନଥିବ, ତାହେଲେ ବି ଆପଣଙ୍କ ଫୋନ୍ରେ ସେଟିଂକୁ କିଭଳି କରିବେ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ଏଇଭଳି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣ ଗୋଟେ ଅପସନ୍ ମିଳିଯିବ ପରଫର୍ମାନ୍ସ ମୋଡ୍। ସିମ୍ପଲି ଆ ଉପରେ କ୍ଲିକ୍ କରିକି ସ୍ମାର୍ଟ ପରଫର୍ମାନ୍ସ ମୋଡ୍ରେ ସିଲେକ୍ଟ କରିବାକୁ ପଡ଼ିବ। କ୍ୱିକ୍ ଫ୍ରିଜ୍, ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ଫୋନ୍ରେ ଏଠି ଯେତେ ସାରା ଆପ୍ଲିକେସନ୍ ଥିବ, ଏଠି ସବୁ କିଛି ଶୋ କରିଯିବ। ଆପଣଙ୍କ ବ୍ୟାକଗ୍ରାଉଣ୍ଡରୁ କ୍ଲିନ୍ ହୋଇଯାଉ ବୋଲି ଚାହୁଁଛନ୍ତି, ତାହେଲେ ଆପଣଙ୍କ ସାଇଟ୍ରେ ଯେଉଁଟା ଅଫ୍ ଥିବ, ତାହେଲେ ଏଠି ଆକୁ କ୍ଲିକ୍ କରିକି ଏଟାକୁ ଅନ୍ କରିନେବେ। ଏଇଟା ଅନ୍ କରିବା ଦ୍ୱାରା ଏ ଆପ୍ଲିକେସନ୍ ଆଉ ଆପଣଙ୍କ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ରନିଂ ହେବନି, ଯାହାଦ୍ୱାରା କି ଆପଣଙ୍କ ଫୋନ୍ର ବ୍ୟାଟେରୀ ବି ଆଉ ଜଲ୍ଦି ଜଲ୍ଦି ସରିବ ନାହିଁ। ତାପରେ ଏଠି ଆପଣ ଗୋଟେ ଅପସନ୍ ମିଳିଯିବ ସେଭ୍ ପାୱାର। ଏ ପାୱାର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ବ୍ୟାଟେରୀରେ ଯେତେଟା ଇସ୍ୟୁ ଥିବ, ଏଠି ସବୁ କିଛି ଶୋ କରିଯିବ। ଯେମିତି ମୋର ଏଠି ଶୋ କରିଦେଲା ୱାନ୍ ଇସ୍ୟୁ। ତା ତଳେ ଆପଣଙ୍କୁ ଏକ୍ସଟେଣ୍ଡ ବ୍ୟାଟେରୀ 5 ମିନିଟ୍ କିମ୍ବା ଆପଣଙ୍କର କିଛି ବି ମିନିଟ୍ ଲେଖା ହୋଇଥିବ। ସିମ୍ପଲି ସେଠି କ୍ଲିକ୍ କଲା ପରେ ସେଇଟା ସଲ୍ଭ ହୋଇଯିବ। ଆଉ ଯଦି ଆପଣଙ୍କ ଫୋନ୍ର ସେଟିଂ ଭିତରେ ଏ ସେଟିଂ ଗୁଡ଼ାକ ନ ମିଳୁଛି, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ। ସେ ଆପ୍ଲିକେସନଟି କ'ଣ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନଟିକୁ ଡାଉନଲୋଡ୍ କରି ଓପନ୍ କଲା ପରେ ଏଇଠି ଆପଣଙ୍କୁ ଟ୍ୟାପ୍ ଟୁ କ୍ୱିକ୍ ଅପ୍ଟିମାଇଜ୍ ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଫୋନ୍ରେ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ବ୍ୟାକଗ୍ରାଉଣ୍ଡରେ ରନିଂ ହେଉଥିବ, ଅଟୋମେଟିକ୍ ଏଠି ସବୁ ଫିକ୍ସ ହୋଇଯିବ। ତାପରେ ଏଠି ଆପଣ ଯେଉଁ ଆକ୍ଟିଭର ଅପସନ୍ ଆସିବ, ସିମ୍ପଲି ଆକ୍ଟିଭ ଉପରେ କ୍ଲିକ୍ କରିକି ଆପଣଙ୍କୁ ଯାହା ବି କିଛି ପରମିଶନକୁ ଆଲାଉ କରିକି ଅନ୍ କରିବାକୁ କହିବ, ସିମ୍ପଲି ଅନ୍ କରିନେବେ। ତାପରେ ଏଠି ଆପଣଙ୍କୁ କ୍ଲିକ୍ କରିକି ଯାହା ବି ପରମିଶନକୁ ଅନ୍ କରିବାକୁ କହିବ, ସିମ୍ପଲି ଏଠି କ୍ଲିକ୍ କରିକି ସବୁ ପରମିଶନକୁ ବି ଅନ୍ କରିନେବେ। ତାପରେ ଆପଣଙ୍କ ଫୋନର ବ୍ୟାଟେରୀକୁ ଏଠି ସ୍କାନ୍ କରିବ। ତାପରେ ଏଠି ଆପଣଙ୍କ ଫୋନରେ ଯେଉଁ ଆପ୍ଲିକେସନ ଗୁଡ଼ାକ ସବୁବେଳେ ବ୍ୟାକଗ୍ରାଉଣ୍ଡରେ ରନ୍ ହୁଏ, ଅଟୋମେଟିକ୍ ଏଠି ସବୁ ସେଇଟାକୁ ଫ୍ରିଜ୍ କରିବା ପାଇଁ ଅପସନ୍ ଆସିଯିବ। ଆପଣ ଚାହିଁଲେ ଏଠି କ୍ଲିକ୍ କରିକି ତାକୁ ଅନଫ୍ରିଜ୍ ବି କରିଦେଇପାରିବେ। କିନ୍ତୁ ଯଦି ଆପଣ ଫ୍ରିଜ୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ବ୍ଲୁ କଲରକୁ ଅପସନକୁ ନେଇ ଆସିଲା ପରେ ଏ ଆପ୍ଲିକେସନ କିଛି ବି ଆଉ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ରନିଂ ହେବ ନାହିଁ। ପାୱାର ପ୍ରୋ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟରେ ଏଠି ଆପଣଙ୍କୁ ଆପ୍ଲିକେସନ ମିଳିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରି ନେଇପାରିବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ବେଷ୍ଟ ବ୍ୟାଟେରୀ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ। ଫାଇନାଲି ମୋ ଫୁଲ୍ ଆଲବମର ଭିଡ଼ିଓଟି ରିଲିଜ ହୋଇଯାଇଛି। ଏ ଭିଡ଼ିଓର ଡିସ୍କ୍ରିପସନରେ ମୁଁ ଆଲବମର ଲିଙ୍କ ଦେଇଦେଇଛି। ଆପଣ ସେଠୁ କ୍ଲିକ୍ କରିକି ମୋ ଫୁଲ୍ ଆଲବମଟିକୁ ଦେଖି ନେଇପାରିବେ। ଆମ ଦେବାଶିଷ ତ୍ରିପାଠୀ ଫ୍ୟାମିଲିର ପାୱାରକୁ ସମସ୍ତଙ୍କୁ ଏବେ ଦେଖେଇ ଦିଅନ୍ତୁ। ଆଉ ମୋ ଫୁଲ୍ ଆଲବମ ଭିଡ଼ିଓଟିକୁ ଆପଣ ଯେତେ ପାରୁଛନ୍ତି ସେତେ ସେୟାର କରିକି ସମସ୍ତଙ୍କ ପାଖରେ ସେ ଭିଡ଼ିଓଟିକୁ ନେଇକି ପହଞ୍ଚେଇ ଦିଅନ୍ତୁ। ଆଉ ନିହାତି ଭାବରେ ସେ ଆଲବମକୁ ଲାଇକ୍ କରିବା ସହିତ ଆପଣଙ୍କ ହିସାବରେ କିଛି ବି ଗୋଟେ କମେଣ୍ଟ କରିକି ଆପଣଙ୍କୁ ମୋ ଆଲବମଟି କିଭଳି ଲାଗୁଛି ତାହା ବି ଜଣେଇ ଦିଅନ୍ତୁ।